ଅକ୍ସିଜେନ ଅଭାବରୁ ରୋଗୀଙ୍କ ମୃତ୍ୟୁ ଘଟିଥିବାର ସଙ୍ଗୀନ ଅଭିଯୋଗ, ତାହା ପୁଣି କଟକ ଏସସିବି ମେଡିକାଲରେ। ତେବେ ଅକ୍ସିଜେନ ଅଭାବରୁ ନା କୌଣସି କର୍ମଚାରୀଙ୍କ ଅବହେଳାରୁ ରୋଗୀଙ୍କର ମୃତ୍ୟୁ ଘଟିଛି, ତାର ତଦନ୍ତ ପାଇଁ ଏସସିବି କର୍ତ୍ତୃପକ୍ଷ ଏକ କମିଟି ଗଠନ କରିଛନ୍ତି। ଯଦି କୌଣସି କର୍ମଚାରୀଙ୍କର ଭୁଲ ଥାଏ, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏସସିବି କର୍ତ୍ତୃପକ୍ଷ କହିଛନ୍ତି। ଏସସିବି ମେଡିକାଲର ଓଲ୍ଡ ମେଡିସିନ ୱାର୍ଡରେ ଭର୍ତ୍ତି ହୋଇଥିବା ବାଲେଶ୍ୱରର ଭାଗବତ ମହାନ୍ତି ଅକ୍ସିଜେନ ଅଭାବରୁ ପ୍ରାଣ ହରାଇଥିବାର ସଙ୍ଗୀନ ଅଭିଯୋଗ କରିଛନ୍ତି ତାଙ୍କ ପରିବାର ଲୋକେ। କର୍ମଚାରୀଙ୍କ ଅବହେଳା ଯୋଗୁଁ ଏଭଳି ଅଭାବନୀୟ ଘଟଣା ଘଟିଥିବା ମୃତକଙ୍କ ସମ୍ପର୍କୀୟ ଅଭିଯୋଗ କରିଛନ୍ତି। ଏଭଳି ଚରମ ଅବହେଳାକୁ ନେଇ ମୃତ ଭାଗବତଙ୍କ ସମ୍ପର୍କୀୟମାନେ ଏସସିବି କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଘଟଣାର ତଦନ୍ତ ପାଇଁ ସ୍ୱତନ୍ତ୍ର କମିଟି ଗଠନ କରାଯାଇଛି। ଦୋଷ ଜଣାପଡ଼ିଲେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏସସିବି କର୍ତ୍ତୃପକ୍ଷ କହିଛନ୍ତି।
ସେନ୍ସ ଥିଲା, କାଜୁଆଲିଟିରୁ ନେଇକି ଆଇଲେ, ଅକ୍ସିଜେନ୍ ଲାଗିଥିଲା। କାଜୁଆଲିଟିରୁ ଆମର ଓଲ୍ଡ ମେଡ଼ିସିନକୁ ନେଇକି ଆସିଲେ। ଆମ ଶଳା ଇଏ ତାଙ୍କ ସହିତ ଅଛନ୍ତି, ମୋ ଶଳା ଥିଲେ। ସେ କହିଲେ ଅକ୍ସିଜେନ୍ କାଢ଼ନ୍ତୁନି, ଆଜମା ପେସେଣ୍ଟ, ସିରିୟସ୍ ପେସେଣ୍ଟ। ଇଏ ମାନିଲେନି, କହିଲେ ସେଠି ଅକ୍ସିଜେନ୍ ଅଛି। କହିଲେ ନାଇଁ, ଲଗେଇକି ନିଅନ୍ତୁ। କହିଲେ ନାଇଁ ନାଇଁ, ସେଠି ଅଛି। ଇଏ ଅକ୍ସିଜେନ୍ କାଢ଼ିଦେଲେ କାଜୁଆଲିଟିରୁ। ସିଏ ନେଇକି ଆସିଲେ ଏତେ ବାଟ, ଏଇ ଯେଉଁ ଓଲ୍ଡ ମେଡ଼ିସିନ ଏଠିକି ନେଇକି ଆସିଲେ। ଆସିଲା ପରେ ଆ ଭିତରେ ଅକ୍ସିଜେନ୍ ନାହିଁ। ଦୀର୍ଘ ଘଣ୍ଟେ ଯାକ ଅକ୍ସିଜେନ୍ ପାଇନାହାନ୍ତି, କେହି ନାହାନ୍ତି। ଇଏ ଦୌଡ଼ା ଦୌଡ଼ି ପାଟି ତୁଣ୍ଡ କରୁ କରୁ ପେସେଣ୍ଟ ଚାଲିଗଲେ।
କେଉଁଠି ତ୍ରୁଟି ରହିଲା ସେଟାକୁ ଆମେ ଡେଫିନେଟଲି ଦେଖିବୁ। ଆଉ ସେମିତି ଯଦି କିଛି ତାଙ୍କର କମ୍ପ୍ଲେନ୍ ଯଦି ଜେନୁଇନ୍ ହେଇଥାଏ, ଯାହା ସେ ଭର୍ବାଲି କମ୍ପ୍ଲେନ୍ କରିଛନ୍ତି, ଆଉ କୌଣସି ଅଫିସିଆଲ ଯଦି କିଛି ନେଗ୍ଲେକ୍ଟ କରିଥିବାର ଆମ ନଜରକୁ ଆସେ, ଇମିଡ଼ିଏଟଲି ଆମେ ବହୁତ ଷ୍ଟ୍ରିକ୍ଟ ଆକ୍ସନ୍ ନେବା ପାଇଁକି ଡିସ୍କସନ୍ କରିଛୁ।